ଦେହ ସୁସ୍ଥ ଥିଲେ ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ କୌଣସି ଅସୁବିଧା ହୋଇନଥାଏ। କିନ୍ତୁ ବେଳେବେଳେ ଦାରିଦ୍ର୍ୟ ସାଙ୍ଗକୁ ସ୍ୱାସ୍ଥ୍ୟ ଖରାପ ହୋଇଗଲେ ସବୁ ବିଗିଡ଼ିଯାଏ। ମଣିଷ ଚିକିତ୍ସା ହୋଇ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ କରିଥାଏ। ଭଞ୍ଜନଗର ବ୍ଲକ ବେରୁଆବାଡ଼ି ଗାଁର ଭଞ୍ଜ ଗୌଡ଼ଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ। ଛାତିରେ ଯନ୍ତ୍ରଣା ହେବାରୁ ସେ ଏବେ ଶଯ୍ୟାଶାୟୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବେରୁଆବାଡ଼ି ଗାଁର ଭଞ୍ଜ ଗୌଡ଼। ଭଞ୍ଜଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଚିକିତ୍ସା କରାଯାଇଥିଲା। ପରେ ବ୍ରହ୍ମପୁର ଏମ୍କେସିଜି, କଟକ ଏସ୍ସିବିରେ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ ସଠିକ୍ ରୋଗ ନିରୂପଣ ହୋଇପାରିଲା ନାହିଁ। ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି ଭଞ୍ଜ। ଯାହା ଥିଲା ବିକି ଭାଙ୍ଗି ଚିକିତ୍ସା କରାଇଲେ। ଏବେ ଚିକିତ୍ସା ପାଇଁ ଟଙ୍କା ନଥିବାରୁ ସହାୟତା ପାଇଁ ଅନାଇ ବସିଛନ୍ତି।
ସେଇଠୁ ଦେଖାଦେଖି କରି ତାଙ୍କେ ପରୀକ୍ଷା ରଖିକିରି ପଠେଇଦେଲେ ଘରକୁ। ଘରକୁ ପଠେଇଲା ପରେ ମୋ ଝିଅ ଗୋଟେ ମରିଗଲା। ଝିଅ ମରିଗଲା ପରେ ଏଇଠି ଆସିକିରି ଦେଖାଦେଖି କଲା ପରେ ଆଉ ମୋ ପାଖରେ ପଇସା ସେମିତି ନାହିଁ। ଗାଲେର ମେଡ଼ିକାଲରେ, ଭଞ୍ଜନଗର ମେଡ଼ିକାଲରେ ଦେଖେଇକି ଟିକେ ମେଡ଼ିସିନ ଆଣି ଖାଇକିରି ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ବ୍ରହ୍ମପୁର ଆଉ ଥରେ ଲେଖିଦେଲା ଗଲି ଯେମିତି ବ୍ରହ୍ମପୁର ସାର୍ କହିଲେ ଭୁବନେଶ୍ୱର ଯାଅ। ଭୁବନେଶ୍ୱର ଗଲାକୁ ଏନ୍ଏସ୍ ଗଲି ଯେତେବେଳେ ତାଙ୍କେ କହିଲେ 4 ଦିନ ଲାଗିବ ଟ୍ରିଟମେଣ୍ଟ କରିବାକୁ। କଲାକୁ ଆଙ୍କେ ଚାଲିବା ବୁଲିବାକୁ କଥା ନଥାଏ। ତାପରେ ଇଏ କରିକିରି ଗଲି ହେରି, ମୁଁ କଟକ ଧରିକି ପଳେଇବା ବୋଲି କହି ଗଲି। କଟକରେ ନେଇକିରି 15 ଦିନ ଜଏନ୍ ହେଲି। ତାପରେ ପରୀକ୍ଷା ଦେଇକିରି ଆସିଲି। ପରୀକ୍ଷା କରିବାକୁ ସେମାନେ ଯେତେବେଳେ ନେଇକିରି ଗଲେ, ଆସିଲି ଆଉ ଥରେ ଗାଁକୁ।
ସେପଟେ ବିଏସ୍କେୱାଇ କାର୍ଡ ଥାଇ ମଧ୍ୟ ତାହା କାମରେ ଆସୁନାହିଁ। କାର୍ଡରେ ତ୍ରୁଟି ଥିବାରୁ ଏହାର ଉପଯୋଗ ହୋଇପାରୁନାହିଁ। କାର୍ଡରେ ତ୍ରୁଟି ଥିବା ନେଇ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଏ ବିଷୟରେ ବିଡିଓଙ୍କୁ ଜଣାଇଛୁ। ଅନ୍ୟପଟେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସା ପାଇଁ ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଭଞ୍ଜ ଗୌଡ଼ ଅତି ସରଳ ପିଲାଟି, ବହୁତ ଭଦ୍ର ପିଲାଟି। ସେ ତାର ଆଖି ଦୃଶ୍ୟ ବି କମ୍ ଥିଲା, ସନ୍ଧ୍ୟା ହେଲେ ତାକୁ ଦିଶିବନି, କିନ୍ତୁ ଫେର ବି ସେ ଗାଁ ଯାଇ କାମଧାମ କରୁଥାଏ ବାହାରେ। ଏବେ କିଛି ଦିନ ହେଲା, ଲଗଭଗ 2-3 ମାସ ହେଲା, ତାର କ'ଣ ଯନ୍ତ୍ରଣା, ଛାତିର ଯନ୍ତ୍ରଣା ଯୋଗୁଁ ସେ କଷ୍ଟ ଭୋଗୁଛି। ଗୁଡ଼ାଏ ଜାଗା ସେ ବୁଲି ମଧ୍ୟ ଆସିଛନ୍ତି ହେରି। ତାର ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍, ସେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି ତାର। ବର୍ତ୍ତମାନ ଘରେ ହିଁ ସେ ଅଛି। ଅନ୍ୟ ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ଚିକିତ୍ସା ହେଇଯାଆନ୍ତା, କାହିଁକି ସେ ବର୍ତ୍ତମାନ ଆଉ ବାହାରୁ ଦେଖେଇବା ତାର ଶକ୍ତି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯଦି କ'ଣ ସାହାଯ୍ୟ ମିଳନ୍ତା, ଆର୍ଥିକ ଫାଇନାନ୍ସିଆଲି କିଛି ଗୋଟେ ସାହାଯ୍ୟ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ସହାୟତାର ହାତ ବଢ଼ାନ୍ତେ, ତେବେ ଭଞ୍ଜ ଗୌଡ଼ଙ୍କ ଚିକିତ୍ସା ହୋଇପାରନ୍ତା। ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।